Good evening friends. ଆଉ ଆପଣମାନେ କେମିତି ଅଛନ୍ତି? ଆଉ ହାପି ନେଭି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ନେଭି କ'ଣ କରୁଛନ୍ତି। ଆଉ କ'ଣ ଚାଲିଛି ଏବେ?
ଚା ବନା ଚାଲିଛି। ଡିନର ପାଇଁ ହେଇଗଲାଣି, ଡାଲମା ହେଇଗଲାଣି, ଚା ଏବେ ପିଇବା। ରାସନ ଗୁଡ଼ାକ ବି ଅଛି, ସଜାଡ଼ିକି ରଖିବା।
ଆଚ୍ଛା।
ଏତିକି କାମ ଅଛି ଆଉ।
କ'ଣ ସଜାଡ଼ିବ ରାସନ?
ସବୁ ପଶିବ ଡବା ଭିତରେ, ସେ ସବୁ ପଶିବ ଏଗୁଡ଼ା ସବୁ।
ଆଚ୍ଛା।
ଏବେ ଚା ପିଇବା।
ଏବେ ସାଙ୍ଗମାନେ ଚା ପିଆ ଚାଲିଛି। ଆପଣ ବି ଆସନ୍ତୁ ଚା ପିଇବେ। ଶୀତଦିନେ ଟିକେ ଚା ପିଇବାକୁ ଭଲ ଲାଗେ। ଆକ୍ଚୁଆଲି ଥଣ୍ଡା ବାହାରେ ଥାଏ ତ ସେଥିପାଇଁ, ନହେଲେ ମୁଁ ଏତେ ଚା ପିଏନି। ଖରାଦିନେ ତ ବିଲକୁଲ ପିଏନି ଚା। ଶୀତଦିନେ ଟିକେ ଥଣ୍ଡା ଲାଗୁଛି ବୋଲି ମୁଁ ପିଉଛି। ତେଲ ବି ଆଜି ପୁରେଇବ?
ସବୁ ଆଜି ପଶେଇବା। ଆଉ ସବୁ ପଶେଇବେନି, ଆଉ ଗୋଟେ ସାଙ୍ଗେ ଥରେ ବସିକି କରିବେ। ତେଲ କଇଁଚିଟା ଦେଲ।
ଢାଳିଯିବ ତା ଦେହରେ।
ବହୁତ ସେମିତି କରିବି କାହିଁକି? ଏବେ ଟିକେ ତେଲ ରେଟ୍ କମିଯାଇଛି ନା?
ଢାଳିଲା ଢାଳିଲା।
ଆରେ ଡରାଅନି, ରୁହ।
ହେଇଗଲା, ଢାଳିଲାନି। ଏଇଥରିକ ତମର ଢାଳିନି, ନହେଲେ ସବୁବେଳେ ଢାଳ।
କୋଉଠି ଢାଳିଛି? ମିଛ, କୋଉଠି ଢାଳିଛି? କିଛି ତ ଢାଳି ହେଇନି, କେବେ ବି ଢାଳେନି। ଏଇଟା ଟିକେ ବଡ଼ ମୁହଁ ଅଛି ନା, ସେଥିପାଇଁ ମୁଁ ଏଥିରେ ପସେଇ ଦିଏ। ଛୋଟ ଇଏଟାରେ ଢାଳି ହେଇଯିବ ଆଉ।
ହଁ। ଥଣ୍ଡା କେମିତି ଅଛି?
ଥଣ୍ଡା କେମିତି?
ଥଣ୍ଡା ଆଜି ପ୍ରବଳ।
ପୁରା ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ବାହାରିଛ ନା?
ଚା କହୁଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
Good morning.
ଆଜି ଆମେ ଏବେ ବାହାରିଛୁ, ୱାକିଂରେ ଯାଉଛୁ, ମର୍ଣ୍ଣିଂ ୱାକ୍ରେ। ଦେଖନ୍ତୁ, ଏପଟେ ପୁରା ମସ୍ତ ବଢ଼ିଆ ଜାଗା ଅଛି, ମାନେ ଏଇଟା ପୁରା ଗାଁ ଏରିଆ ଭଳିଆ, ପୁରା ବଢ଼ିଆ ଶାନ୍ତି ଜାଗା।
ଆଜି ଜ୍ୟାକେଟ୍ ପିନ୍ଧିଲି।
କେମିତି ଲାଗୁଛି ୱାକିଂ କଲେ? ଟିକେ ସ୍ପିଡ଼ ସ୍ପିଡ଼ ଚାଲିବା ଚାଲ, ତାପରେ ଆମକୁ ଟିକେ ଇଏ ଲାଗିବ। ଏଠି ଦେଖନ୍ତୁ, ଏଠି ୱାକିଂରେ ସମସ୍ତେ ପ୍ରାୟ ଆସୁଛନ୍ତି। ଏଇଟା ହେଉଛି ଏଇଟା ଭାରତ ଗ୍ୟାସ୍, ଏଇଟା ଗୋଟେ ଗ୍ୟାସ୍ ଅଫିସଟା, ଭାରତ ଗ୍ୟାସ୍ ଏଇଟା ନା?
ରୋଡ଼ଟା ଯାଇଛି।
ଏଇଟା ହାଉସିଂ ବୋର୍ଡ଼ କଲୋନୀ। ଆମେ ବି ଯେଉଁଠି ରହୁଛୁ ସେଇଟା ବି ହାଉସିଂ ବୋର୍ଡ଼, କିନ୍ତୁ ସେଇଠି ଏବେ ରୋଡ଼ ହେଇନି, ଏଇଟା ପୁରା ରୋଡ଼ ଅଛି।
ନୂଆ ଘର ବନା।
ହଁ, ଏଇଟା ସବୁ କଲର୍ ଫଲର୍ ହେଇଯାଇଛି ନା? ମୁଁ
ସେଇଟା ନୂଆ ଘର ବନା। ଆଉ ଏଇଟା ତ ଆପଣ ଦେଖିଲେ, ଏଇଟା ପୁରା ଗାଁ ପରିବେଶ ଭଳିଆ, ସେଥିପାଇଁ ଟିକେ ରହିବାକୁ ଭଲ ଲାଗେ, ମାନେ ଟିକେ ଶାନ୍ତି ଏରିଆ। ସେପଟକୁ ରୋଡ଼ ସେପଟକୁ ପଳେଇଲେ ସେପଟ ଟାଉନ୍ ଆସିଯିବ, ବେଶୀ ବାଟ ନାହିଁ, ଜଷ୍ଟ ହାଫ୍ କିଲୋମିଟର। ଆଉ ଏଠି ଟିକେ ମାନେ ସାଇଲେଣ୍ଟ, ଏତେ ଗାଡ଼ି ଘୋ ଘା ନାହିଁ, କିଛି ନାହିଁ, ଆରାମସେ ରୁହ, ଆସ, ଖାଅ ପିଅ, ଏମିତି ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କର, ବହୁତ ଭଲ ଲାଗେ। ଏପଟେ ସବୁ ନୂଆ ନୂଆ ଘର ଏବେ ସେପଟ ସାଇଡ଼୍ ସବୁ ବନା ଚାଲୁଛି। ଆକ୍ଚୁଆଲି ଏରିଆଟା ଆଗରୁ ପୁରା ଗୋଟେ ଜଙ୍ଗଲ ଟାଇପ୍ର ଥିଲା। ଧୀରେ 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 ଏଠି ସବୁ ଘର ଏବେ ବନା ଚାଲୁଛି। ମାନେ ଟାଉନ୍ ଭିତରେ ଜାଗା ଖତମ ହେଇଗଲାଣି ଧୀରେ ଧୀରେ। ତାପରେ ଲୋକମାନେ ସବୁ ଏଠିକି ଧୀରେ ଧୀରେ ଆସୁଛନ୍ତି।
ଏଠି ପୁରା ନିଶା ନିବାରଣ।
ଆଉ ଏ ବିଲ୍ଡିଂଟା ଦେଖନ୍ତୁ, ଏଇଟା ଗୋଟେ ନିଶା ନିବାରଣ କେନ୍ଦ୍ର। ଏଠିକି ଯେଉଁମାନେ ନିଶା ଫିଶାରେ ପୁରା ଇଏ ରୁହନ୍ତି, ଲୋକମାନେ ଆଣି ତାଙ୍କୁ ଏଇଠି ଛାଡ଼ନ୍ତି।
ତମକୁ ବି ନିଶା ହେଲେ ଏଠିକି ଆଣିବାକୁ ପଡ଼ିବ। ଯାହାକୁ ନିଶା ହବ ଏଠିକି ଆସିବେ।
ହଁ, ଆଉ ଏଇଠି ଗୋଟେ ଛୋଟ ପଡ଼ିଆ ଅଛି, ଏଇଠି କ୍ରିକେଟ ଖେଳ ବି ହୁଏ ଏ ଜାଗାରେ।
ଗାଈ ବି ଆମ ସହିତ ୱାକିଂ କରୁଛି।
ଖାଇଦେଲା, ଖାଇଦେଲା କୁକୁର। ଏଇଟା ଦେଖ।
ଝାଡ଼ୁ ଖାଇଦେଲା କୁକୁର। ଧର ଧର ଧର।
ଚାଲ। ଲାଇ ଲାଇ ଲାଇ।
ଚାଲ କହିଲ ଆଉ ଆସୁଛି। ଆଉ ଟିକେ ଫୁଲ ତୋଳି ଦିଅ, ଆସିଲା ବେଳେ ତୋଳିବା।
ମାରୁନା ଏବେ ତ।
ଏଇଠି ଭିତରେ ଭିତରେ ଅଛି, ପାଞ୍ଚ ଛଅଟା ତୋଳି ଦିଅ।
ମାରୁନ।
ହଁ, ଫୁଲ ଚୋରି ଚାଲିଛି।
ମର୍ଣ୍ଣିଂ ୱାକିଂ ଫୁଲ ତୋଳିଥିଲା। କନିଆରୀ ଫୁଲ ଫାଷ୍ଟ ଟାଇମ୍।
କନିଆରୀ ଫୁଲ ଫାର୍ଷ୍ଟ ଟାଇମ୍ ଦେଖିଲ?
ନା, ନେଲେ ନା ଆଜି।
ଫାର୍ଷ୍ଟ ଟାଇମ୍ ନେଲେ? ଓ ନାଇଁ ନାଇଁ, ସେ ଆମ ମାଲିକ ଘର ବି ଅଛି ନା, କେବେ କେବେ ଫୁଟେ ସେଟା। ଛୋଟ ଗଛଟା, ସେତିକି ଥାଉ, ସେତିକି ଥାଉ। ଦେଖନ୍ତୁ, ଆଗକୁ ପୁରା ରୋଡ଼ ଅଛି। ଏଇଟା ଆକ୍ଚୁଆଲିରେ ଆମ ଘରର ପଛ ରାସ୍ତାଟା, ମେନ୍ ରାସ୍ତା ତ ସେପଟେ ରହିଲା। ଏଇପଟେ ଗୋଟେ ଛୋଟ ଗାଁ ଭଳିଆ ଅଛି। ଏଇପଟକୁ ଯିବା ରାସ୍ତା ଅଛି, ମେନ୍ ରୋଡ଼ ଏପଟ ବାହାରିବ।
ଏଇଟା ହେଉଛି ବିଜୁ ଏକ୍ସପ୍ରେସ୍ we. ଏ ରୋଡ଼ଟା ଡାଇରେକ୍ଟ ଯାଇଛି ରାଉରକେଲା। ରାଉରକେଲାଠୁ ପାଖାପାଖି 125 କିଲୋମିଟର ପଡ଼ିଯିବ ଏ ରୋଡ଼ଟା। ବହୁତ ବଢ଼ିଆ ରାସ୍ତା ଏଇଟା। ଆଗରେ ଗୋଟେ ଦୁଇଟା ଟୋଲଗେଟ୍ ବି ପଡ଼ିବ ରାଉରକେଲା ପହଞ୍ଚିବା ପାଇଁ ହେଲେ। ଆଉ ସେପଟ ରୋଡ଼ଟା ବି ସେମିତି ଯାଇଛି ଡାଇରେକ୍ଟ ସମ୍ବଲପୁର। ସମ୍ବଲପୁର ଏଠୁ ବାଇପାସ୍ରୁ ପାଖାପାଖି 55 କିଲୋମିଟର ପଡ଼ିଯିବ ସମ୍ବଲପୁର ଅଇଁଠାପାଲି ସ୍କୋୟାରଟା। ଆଉ ସେପଟେ ବି ସେମିତି ଗୋଟେ ଟୋଲଗେଟ୍ ପଡ଼ିଯିବ। ଆଉ ରାସ୍ତାଟା ବହୁତ ବଢ଼ିଆ ହେଇଛି। ଆଉ ମଝିରେ ଯେଉଁ ଫୁଲ ଗଛ ଲାଗିଛି, ଏବେ ଟିକେ ଫୁଲ ଫୁଟୁନି, ନହେଲେ ଫୁଲ ଫୁଟିଲେ ବହୁତ ବଢ଼ିଆ ଲାଗେ। ପୁରା ରାସ୍ତା ମଝି ସାରା ଫୁଲ ଗଛ।
ଏବେ ଯାଇଛନ୍ତି ସେ ରୋଡ଼ର ସେପଟକୁ ଫୁଲ ତୋଳିବା ପାଇଁ। ଦେଖିବା କେତେ ଫୁଲ ଆଣୁଛନ୍ତି। ମତେ ତ ଡର ଲାଗେ, ମତେ ତ ଡର ଲାଗେ ରୋଡ଼ ପାର ହେବା ପାଇଁ, ସେଥିପାଇଁ ମୁଁ ଯାଉନି। ସେ ଯାଇଛନ୍ତି ଫୁଲ ଆଣିବା ପାଇଁ। ଦେଖିବା କେତେ ଫୁଲ ନେଇକି ଆସୁଛନ୍ତି। ଫୁଲ ତୋଳିବା ପାଇଁ ମଜା କିନ୍ତୁ ଲାଗେ ବଢ଼ିଆ।
ଫୁଲ ନାହିଁ, ଏତିକି ଫୁଲ ହେଲା।
ସେତିକି ଫୁଲ ହଉ ହେଇଯିବ ଆମର। ବଢ଼ିଆ ଦେଖାଯାଉଛି ନା? ତମ ସାଙ୍ଗ, ତମେ ତାକୁ ଡାକିଥିଲ ନା, ସେଥିପାଇଁ ଛାଡୁନି। ଟିକେ ରୁହ, ବଢ଼ିଆ ଦେଖାଯାଉଛି। ଟିକେ ରୁହ। ଏଠୁ ମାଟି ନିଆ ହେଉଛି। ଆକ୍ଚୁଆଲି ଆମର ତୁଳସୀ ଗଛ ମାନେ ଯେଉଁଥି ମାଟିରେ ପୋତା ହେଇଛି, ସେ ମାଟିରେ ଭଲ ଉଠୁନି ତୁଳସୀ ଗଛଟା, ମାନେ ଶୁଖିଯାଉଛି, ଭଲ ଇଏ ହେଉନି। ସେଥିପାଇଁ ମାଟି ନିଆହେଉଛି, ମାଟି ଚେଞ୍ଜ କରାହେବ। ଚାଲନ୍ତୁ, ତୁଳସୀ ଗଛରେ ମାଟି ପଶିଲା ବେଳେ ଆପଣଙ୍କୁ ଦେଖାଉଛି। ୱାକିଂରୁ ଆସିକି ଘର କାମ ସରିଗଲା, ଗାଧୁଆ ପାଧୁଆ ବି ସରିଗଲା। ଏବେ ପୂଜା ପାଠ କରିବା, ଆଗକୁ ବ୍ରେକଫାଷ୍ଟ ବନେଇବା, ଲଞ୍ଚ କରିବା। ଏବେ ଚଉରାର ମାଟି ଚେଞ୍ଜ କରୁଛନ୍ତି, ଗଛ ଲଗେଇବେ, ତାପରେ ଏକା ସାଙ୍ଗରେ ପୂଜା କରିବି। ଚାଲନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ କେତେ ଦୂର ଗଲା। ଚାଲନ୍ତୁ ଦେଖାଉଛି। କାର୍ଯ୍ୟରତ ଅଛନ୍ତି ଆମ ହାପି ବାବୁ। ମାଟି କଢ଼ା ଚାଲିଛି ଏବେ, ଦେଖନ୍ତୁ, ନୂଆ ମାଟି ପଶିବ। ଗଛ କାଟି ଦେଇଛ? କାଇଁ ଗଛ? ସେଠି ଗଛ କିନ୍ତୁ ଖତ, ଗୋବର ଖତ ଦେଇଥିଲେ ବି ଭଲ ହୁଅନ୍ତା ଏଥିରେ ନା?
ଖତ ଦେଇଦେବା।
ଗଛ ଲଗେଇଦେଲ?
ଟିକେ ପାଣି ଦେଇଦିଅ।
ପାଣି ଟିକେ ଆଣ।